ମୋ ଗାଁ ମୋ ସମ୍ମାନ ଅଭିଯାନ ମାଧ୍ୟମରେ ଜନମଙ୍ଗଳ ରାସୋଳ ତରଫରୁ ବ୍ୟବହାର ଯୋଗ୍ୟ ବସ୍ତ୍ର ବଣ୍ଟନ। ଗତ ରବିବାର ଅପରାହ୍ନ 4 ଘଟିକା ସମୟରେ ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ସଂଗଠନର ପ୍ରତିଷ୍ଠାତା ବିଭୁ ପ୍ରସାଦ ଶତପଥୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଂଗଠନର ଉପଦେଷ୍ଟା ଯୋଗଗୁରୁ ଦୀପ୍ତିରଞ୍ଜନ ପଣ୍ଡାଙ୍କ ସୂଚନା କ୍ରମେ ଢେଙ୍କାନାଳ ଜିଲ୍ଲା ମଧୁସାପାଟଣା ଗ୍ରାମ ପଞ୍ଚାୟତର ଉପର ନଟକଟା ଗ୍ରାମର ଆର୍ଥିକ ଅନଗ୍ରସର ଶବର ସାହିରେ ଆବାଳ ବୃଦ୍ଧବନିତାଙ୍କୁ ବ୍ୟବହାରଯୋଗ୍ୟ ଶାଢ଼ୀ, ପ୍ୟାଣ୍ଟ, ସାର୍ଟ ଆଦି ପୋଷାକ ବଣ୍ଟନ କରାଯିବା ସହିତ ଛୋଟ ଛୋଟ ପିଲାମାନଙ୍କ ସହିତ ନାଚ ଗୀତର ଆସର ଜମେଇ ପ୍ରତ୍ୟେକଟି ନିରସ ମୁହଁରେ ହସ ଫୁଟାଇବାର ପ୍ରୟାସ କରାଯାଇଛି। ଗ୍ରାମବାସୀ ନିରୋତ୍ତମ ଦଣ୍ଡୁଆ ଭାଇଙ୍କର ସହଯୋଗରେ ସମସ୍ତଙ୍କୁ ଏକତ୍ରିତ କରିବା ପରେ ସଂଗଠନର ସହସଂଯୋଜକ ଚନ୍ଦନ ସାହୁ, ସେବକ ଶୈଳେନ୍ଦ୍ର ନାୟକ ଭାଇଙ୍କର ସହାୟତାରେ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ସଫଳତା ସହିତ ସମ୍ପାଦିତ ହୋଇଥିବା ବେଳେ ଏତାଦୃଶ ସେବା କାର୍ଯ୍ୟର ଗ୍ରାମବାସୀ ଖୁସି ପ୍ରକଟ କରିବା ସହିତ ଆନ୍ତରିକ ସାଧୁବାଦ ଓ ଅଶେଷ ଧନ୍ୟବାଦ ଜ୍ଞାପନ କରିଥିଲେ। ଢେଙ୍କାନାଳରୁ ନାୟକ ଅକ୍ଷୟରାଜ ହସ୍ତୀଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।